ପ୍ରଥମ କଥା ହେଲା ଯେ ତମ ଦି ଜଣଙ୍କୁ ଛାଡ଼ିଦେଲେ ସେ ଘରେ ସମସ୍ତେ ଜାଣିଛନ୍ତି ଯେ ମୁଁ ମରିସାରିଛି ବୋଲି, କିନ୍ତୁ ଏବେ କେବଳ ମାଇଁ ହିଁ ମୋତେ ଦେଖିପାରିବେ। ଆରେ ଆଜିର ଘଟଣା ତ କେବଳ ଗୋଟେ ଉଦାହରଣ ଥିଲା, କିନ୍ତୁ ଆଜିଠୁ ମାଇଁ ଏଭଳିଆ ଘଟଣା ବାରମ୍ବାର ଦେଖିବେ।
ଏଟା କାହା ରୁମ୍ ଜେଜେମା? ଏଠି ମନୀଷା ଆଉ ମୋର ଫଟୋ କ'ଣ ପାଇଁ ଲାଗିଛି?
ଏଇଟା ହଉଛି ତୋ ମାର।
ତା ମାନେ ମୋ ମା ଏଇ ରୁମ୍ରେ ରହୁଥିଲେ?
ରହୁନଥିଲେ ରୁଦ୍ର, ତୋ ମା ଏବେ ବି ଏଇଠି ରହୁଛନ୍ତି। ତୋ ମା ମରିନି ରୁଦ୍ର, ସେ ଏବେ ବି ବଞ୍ଚିଛି।
ମା, ମା।
ଶିଖା ସତରେ ଫେରି ଆସିଛି ଶ୍ରଦ୍ଧା ଦାସ ପଟ୍ଟନାୟକ, ଆଉ ଆଜି ସେ ତା ପୁଅକୁ ବି ଫେରି ପାଇଛି, ଆଉ ୟା ପରେ ସିଏ ତା ଝିଅକୁ ବି ତମଠୁ ଛଡ଼େଇ ଆଣିବ। ସେଦିନ ତମେ ମୋତେ ଜେଲକୁ ପଠେଇଥିଲ ନା, ଏବେ ମୁଁ ତମକୁ ମେଣ୍ଟାଲ ହସ୍ପିଟାଲ ପଠେଇବି। ତାପରେ ମୁଁ ତମ ପରିବାରକୁ ସବୁଦିନ ପାଇଁ ନିପାତ କରିଦେବି।
ଯାଉ, ତମ ଦି ଜଣକୁ ଏତେ ଦିନ ପରେ ମୁଁ ପରସ୍ପର ସହିତ ଦେଖା କରେଇ ପାରିଲି। ଆଉ ରୁଦ୍ରବାବୁ, କିଛି ସମୟ ପୂର୍ବରୁ ତ ମୋ ଉପରେ ଭାରି ଜୋରେ ରାଗୁଥିଲୁ, ଏବେ ତ ମନ ଖୁସି ତ? ହଁ।
ଧନ୍ୟବାଦ ଜେଜେମା, ମୁଁ ପୁଣି ଥରେ ମୋ ମାଆଙ୍କୁ ଆଖି ସାମ୍ନାରେ ଦେଖିପାରିବି ଏ କଥା ମୁଁ କେବେ ବି ଭାବିନଥିଲି।
ତୋ ମା ବିନା କେବେଠୁ ଏଇ ଦିନର ଅପେକ୍ଷାରେ ଥିଲା। ତୁ ଜାଣିଛୁ ବାବା, ତତେ ଆଜି ମୋ ଆଖି ସାମ୍ନାରେ ଦେଖିକି ନା ମତେ ଭାରି ଖୁସି ଲାଗୁଛି ରେ, ମତେ ବହୁତ ଖୁସି ଲାଗୁଛି, ବହୁତ।
ମୁଁ ମୋ ନିଜ ଆଖିରେ ଶିଖାକୁ ଦେଖିଛି। ସେ ହାତରେ ଗୋଟେ ଛୁରୀ ଧରି ମତେ ମାରିବାକୁ ଆସୁଥିଲା।
ତା ମାନେ ଶ୍ରଦ୍ଧା ଦାସ ପଟ୍ଟନାୟକ ଯାହା କହୁଥିଲେ ସେ କଥା ମିଛ ନୁହେଁ? ସେ କ'ଣ ସତରେ ଘର ଭିତରେ ମାଆଙ୍କୁ ଦେଖିଥିଲେ? କୁହ ଜେଜେମା, ସେ କ'ଣ ଯାହା କହୁଥିଲେ ସେ କଥା ସତ? ତା ମାନେ ଏ ଦୁନିଆରେ ମା ନାହାନ୍ତି ବୋଲି ତମେ କ'ଣ ଜାଣି ଶୁଣିକି ସୌଭାଗ୍ୟର ଜେଜେମାଙ୍କୁ କହିଛ? ହେଲେ କ'ଣ ପାଇଁ? ୟା ପଛରେ କାରଣଟି କ'ଣ?
ହଁ, ସେ କଥାଟା ମୁଁ ଜାଣି ଶୁଣିକି କହିଥିଲି, କିନ୍ତୁ ଏ ପ୍ଲାନ୍ଟା ଶିଖାର।
ମାଙ୍କର ପ୍ଲାନ୍? ମା, ତମେ ଏହା ଦ୍ୱାରା କ'ଣ କରିବାକୁ ଚାହୁଁଛ? ଆଉ ଯାହା ବି କରିବାକୁ ଚାହୁଁଛ ସେ କଥାଟା ମତେ ଜଣାଅ।
ପ୍ରଥମ କଥା ହେଲା ଯେ ତମ ଦି ଜଣଙ୍କୁ ଛାଡ଼ିଦେଲେ ସେ ଘରେ ସମସ୍ତେ ଜାଣିଛନ୍ତି ଯେ ମୁଁ ମରିସାରିଛି ବୋଲି, କିନ୍ତୁ ଏବେ କେବଳ ମାଇଁ ହିଁ ମୋତେ ଦେଖିପାରିବେ। ଆରେ ଆଜିର ଘଟଣା ତ କେବଳ ଗୋଟେ ଉଦାହରଣ ଥିଲା, କିନ୍ତୁ ଆଜିଠୁ ମାଇଁ ଏଭଳିଆ ଘଟଣା ବାରମ୍ବାର ଦେଖିବେ। ମୋତେ ଦେଖିବା ମାତ୍ରେ ନା ମାଇଁ ଚିତ୍କାର କରି ସମସ୍ତଙ୍କୁ କହିବେ, କିନ୍ତୁ ତାଙ୍କ କଥା କେହି ବି ବିଶ୍ୱାସ କରିବେନି। କାରଣ।
ସମସ୍ତେ ଜାଣିସାରିଛନ୍ତି ଯେ ଶିଖା ମରିସାରିଛି ବୋଲି। ଆଉ ଶେଷରେ ସମସ୍ତଙ୍କୁ ଏଇଆ ଲାଗିବ ଯେ ଶ୍ରଦ୍ଧା ଦାସ ପଟ୍ଟନାୟକଟା ପାଗିଳି ହେଇଯାଇଛି ବୋଲି। ସେଇଥିପାଇଁ ତ ତାକୁ ଚାରିଆଡ଼େ କେବଳ ଶିଖା ଦେଖାଯାଉଛି।
ଆଉ ଭାଉଜଙ୍କୁ ଏମିତି ପାଗଳ ପରି ହବାରେ ଦେଖିଲେ ସୌଭାଗ୍ୟ ବି ପାଗଳ ହେଇଯିବ। ଏମିତିରେ ବି ସ୍ମୃତି ପାଇଁ ତା ମନରେ ଭଲ ପାଇବା ଆସିସାରିଛି, କିନ୍ତୁ ତୁ ତା ମୁଣ୍ଡରେ ଯୋଉ କଥାଟା ଭର୍ତ୍ତି କରିଛୁ ନା, ସେ କଥାଟା ତା ମନରେ ସନ୍ଦେହ ସୃଷ୍ଟି କରିବା ଦରକାର। ଆଉ ତା ମନରେ ସନ୍ଦେହ ଯେତେ ବଢ଼ିବ, ତା ମନରେ କଷ୍ଟ ବି ସେତିକି ବଢ଼ିବ। ଆଉ ତାପରେ ସେ ତା ଖାଇବା ପିଇବା, ତା କ୍ୟାରିୟର ସବୁ କିଛି ଛାଡ଼ି କେବଳ ସ୍ମୃତି ବିଷୟରେ ଚିନ୍ତା କରିବ। ଆଉ ସ୍ମୃତି ସହିତ ଖରାପ ବ୍ୟବହାର କରିବା ବି ଆରମ୍ଭ କରିଦେବ। ତାପରେ ସ୍ମୃତି ମନରେ ସୌଭାଗ୍ୟ ପ୍ରତି ଯୋଉ ଭଲ ପାଇବା ଅଛି ନା, ସେଟା ଘୃଣାରେ ପରିଣତ ହେଇଯିବ।
ଜେଜେମା, କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ?
ରେଖା, ମୁଁ କ'ଣ ସତରେ ପାଗିଳି ହେଇଗଲିଣି କି? ମୋ ସହିତ ଏମିତି କାହିଁକି ଘଟୁଛି? ମତେ ଯେମିତି ଲାଗୁଛି ମୁଁ ଯାହା ସ୍ୱପ୍ନରେ ଦେଖୁଛି ସେ ସବୁ ମୋ ସହିତ ଘଟୁଛି।
ସେ କଥା କ'ଣ କି ଜେଜେମା, ଆପଣ ଗୋଟେ ଖରାପ ସ୍ୱପ୍ନ ଦେଖି ଉଠି ପଡ଼ିଥିଲେ, ଆଉ ତା ପରଠୁ ଆପଣ ଥରୁଟିଏ ବି ଭଲସେ ଶୋଇନାହାନ୍ତି। ସେଇଥିପାଇଁ ଆପଣଙ୍କୁ ସେ ଘଟଣାଟା ସତ ବୋଲି ଲାଗୁଛି। ଏବେ ଆପଣ ଜମା ବି ଡରନ୍ତୁନି, ସୌଭାଗ୍ୟ ଆଉ ମୁଁ ଆପଣଙ୍କ ପାଖରେ ହିଁ ରହିବୁ। ଏବେ ଚୁପଚାପ ଆପଣ ଯାଇକି ଶୋଇପଡ଼ନ୍ତୁ, ଚାଲନ୍ତୁ।
ମତେ ଆଜି ରାତିରେ ଆଉ ନିଦ ହେଲା ଭଳି ଲାଗୁନି।
ଆପଣଙ୍କୁ ନିଦ ହେବନି ବୋଲି କିଏ କହିଲା? ଆପଣ ଥରେ ଶୋଇବାକୁ ଚେଷ୍ଟା ତ କରନ୍ତୁ। ମୁଁ ଆପଣଙ୍କ ମୁଣ୍ଡକୁ ଏମିତି ଭାବରେ ଧୀରେ ଧୀରେ ଆଉଁସି ଦେବି ଯେ ଆପଣ ଆଖି ବନ୍ଦ କରିବା ମାତ୍ରେ ଆପଣଙ୍କୁ ନିଦ ଆସିଯିବ। ଆଉ ଦେଖିବେ, ସକାଳ ହେବା ମାତ୍ରେ ଆପଣଙ୍କର ଆଉ ସେ ସ୍ୱପ୍ନ କଥା ଜମା ବି ମନେ ନଥିବ।
ସତରେ କ'ଣ ଏମିତି ହେଇପାରିବ?
ହଁ ଜେଜେମା, ନିଶ୍ଚୟ ହେଇପାରିବ। ଏବେ ଚାଲନ୍ତୁ, ଆପଣ ଆଗ ଶୋଇବେ, ଚାଲନ୍ତୁ ଚାଲନ୍ତୁ।